Hello, good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଛୁଆକୁ ଯଦି ପ୍ରାଇଭେଟ ସ୍କୁଲରେ ପାଠ ପଢିବ, ତାହେଲେ 4ଟା ରାତିରୁ ଉଠି ନିଜେ ବି କିଚେନ ଘରେ ରୋଷେଇ ପାଠଟା ପଢିବାଟା ପୁରା ଫାଇନାଲ। ସକାଳ 6ଟା ହେଇନଥିବ, ସ୍କୁଲ ଗାଡ଼ି ଆସି ପେଁ ପେଁ ଘର ଆଗରେ କରିବ। ମୁଁ ବି କିଛି କମ୍ ଚାଲାକ ନୁହଁ ସେ ସ୍କୁଲ ଗାଡ଼ି ଠାରୁ। ମୁଁ ରାତିରୁ ହିଁ ପରିବାଟା କାଟିକି ରଖେ। ଏଇ ସୀମାଳୁ ରାତିରେ କାଟି ରଖିଥିଲି। ବର୍ତ୍ତମାନ ଟିଫିନ ହେଇଗଲା ପ୍ୟାକ୍। ଗୁଡୁ ଚାଲିଲା ସ୍କୁଲ ଆଉ ତା ବାବା ବି ପଛେ ପଛେ ଚାଲିଲେ ସ୍କୁଲ। ତା ବାବାକୁ କହିଲେ, ମୋ ଚ୍ୟାନେଲ ପାଇଁ ଟିକେ ହାତ ହେଲେ ତ। ସିଏ କଣ ବୁଝିଲେ, କଣ ଏକ୍ସରସାଇଜ କରୁଥିଲେ। ଛାଡ଼। ଚର୍ବିକୁ କାଟିବା ପାଇଁ ଗରମ ପାଣିର ସାହାଯ୍ୟ ବର୍ତ୍ତମାନ ନିଆଗଲା। ତାପରେ ଇଏ ପାରା ମାନେ ବି ମତେ ପ୍ରାଇଭେଟ ସ୍କୁଲ ଗାଡ଼ି ଭଳିଆ ବି ହଇରାଣ କରୁଛନ୍ତି। ଆଙ୍କୁ ଯଦି 5, 5:30ରୁ 6ଟା ଭିତରେ ଖାଇବାକୁ ନ ଦେବୁ, ଇଏ ବି କୁଆଡ଼େ ପଳେଇବେ, ଆଙ୍କୁ ବି ଦର୍ଶନ ପାଇବା କଷ୍ଟ। ତାପରେ ସିଧା ଯାଇକି ଫ୍ରେଶ ହେଇକି ପଳେଇ ଆସିଲି, ରୁଟି ଭଜାକୁ ଦାବିକି ଖାଇଲି। ତାପରେ ଲଞ୍ଚର ପ୍ରସ୍ତୁତି ପଥେ ଆଗେଇଲି। ଲଞ୍ଚ ପାଇଁ ଆଜି ବସିଲା ଭାତ, ଛୁଙ୍କ ହେଲା ଡାଲମା, ବଘରା ହେଲା ଆଳୁ, ଆଉ ହେଲା କମଳାର ପାଗ। ହଁ, ଲଞ୍ଚଟା ଆଜି ଗୋଟେ ହେଲା ବାଗ। ଆଉ ହଁ, ଡାଲମାରେ ଜିରା ଲଙ୍କା ଗୁଣ୍ଡ को छोड़ने का नहीं, फेंक के मारो उसको। ତାପରେ ଭଉଣୀ ପଳେଇ ଆସିଲା ଅଫିସରୁ। ଦୁଇ ଜଣ ଆଜି ମୁଣ୍ଡ ଯୋଡ଼ି ସାଙ୍ଗ ହେଇ ଖାଉଥିଲୁ, କାହିଁକିନା ତଳେ ମୋବାଇଲଟା ରଖିଥିଲି, ସୁଟ୍ କରୁଥିଲି, ଫ୍ରେମ୍ ଭିତରେ ଆମେ ଆସୁନଥିଲୁ, ସେଥିପାଇଁ ଆଉ ଟିକେ ଯୋଡ଼ି ହେଇକି ଖାଉଥିଲୁ। ଦେଖା ହବ ଏକ ନୂଆ ମିନି ବ୍ଲଗରେ, ସେତେ ପର୍ଯ୍ୟନ୍ତ tata, bye bye and love you all.